ଚାଲିଥିଲା ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍। ସେତିକି ବେଳେ ଆସିଲା ଫୋନ୍ କଲ୍। ଆଉ ଫୋନ୍ କଲ୍ ଶୁଣି ଘରୁ ବାହାରିଗଲେ ଯୁବକ। ଘରୁ ବାହାରିବା ପରେ ହେଲା ଅଚାନକ ଆକ୍ରମଣ। ଆଉ ସେହି ଆକ୍ରମଣରେ ଆଖି ବୁଜିଛନ୍ତି ଯୁବକ। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପା ଗୁଣ୍ଠୁଣିଆ ବଜାରରେ ଘଟିଛି ଏଭଳି ଘଟଣା। ଶ୍ରୀକୁମାର ସ୍ୱାମୀ ନାମକ ଯୁବକ ଘରେ ବସି କ୍ରିକେଟ ମ୍ୟାଚ୍ ଦେଖୁଥିବା ବେଳେ ତାଙ୍କୁ ଘରୁ ବାହାରକୁ ଆସିବାକୁ ଫୋନରେ କୁହାଯାଇଥିଲା। ଆଉ ସେ ଗୁଣ୍ଠୁଣିଆ ବଜାରକୁ ଯିବା ମାତ୍ରକେ ଚାରିଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପରିସ୍ଥିତି ଦେଖି ଭୟରେ ନିଜ ଘରକୁ ଦୌଡ଼ି ପଳାଇଥିଲେ। ବାରମ୍ବାର ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବାରୁ ଶ୍ରୀକୁମାର ଗୁରୁତର ହୋଇଥିଲେ। ଏହାପରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀମାନେ ବିଭିନ୍ନ ଅପରାଧରେ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ କରୁଛି।
କାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଠି ଗଲେ, କିଏ ଫୋନ୍ କରିଥିବ, କ'ଣ କରିବ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରୁ ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି। ସେଇଟା ମୁଁ ମୋବାଇଲରେ ରେକର୍ଡ଼ିଂ କଲି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି, ତାଙ୍କମାନଙ୍କୁ ଯେମିତି ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜାଡ଼ିଗଲା ନା। ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ। ଏ ରୂପରେ ସବୁ ନିର୍ଭର ଥିଲି। ଆଉ କ'ଣ କରିମି? ଆଉ ତ କିଛି ମୁଁ ହେଇନି।
ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ। ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି। ତା ସହିତ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ। ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ଭିତରେ ହେଇଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.